ଆପଣଙ୍କର ନାଁ ଟିକେ କହିବେ ଆଉ ସାର୍ କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ହେଲା ବିଷ୍ଣୁଚରଣ ସାହୁ, ନୀଳାଦ୍ରି ବିହାର, ନୟାବଜାର, କଟକରୁ ଆସିଛି।
ଆପଣଙ୍କର ଅନୁଭୂତିରେ ସେ ଦିନକୁ ଆପଣ ଭୁଲୁନାହାନ୍ତି, ସେଇଟା ହିଁ ଭକ୍ତଙ୍କୁ କହିବା ପାଇଁ ଆଜି ମନୋବଳ ରଖିଛନ୍ତି। କ'ଣ ହେଲା ଆପଣଙ୍କ ଅନୁଭୂତି?
ଅନୁଭୂତି ମୋର ତ ଆଜ୍ଞା, ମୁଁ 12 ବର୍ଷ ମୋତେ ହେଇଥିଲା, ମୁଁ ଏଠିକି ପ୍ରଥମେ ଆସିଛି 12 ବର୍ଷ। ଆଉ ବହୁତ କଷ୍ଟ ତ, ଲୋକ ନଥିଲେ, ମାତ୍ର 500 700 ଲୋକ। ଆଉ ବର୍ତ୍ତମାନ ବହୁତ। କିନ୍ତୁ ଗୋଟିଏ ପ୍ରଶଂସା କରିବି, ଏ ଯେଉଁ ଜୟ ଜଗନ୍ନାଥ ଟିଭିଟା ହେଲା, ୟାର ପ୍ରଭାବ ବହୁତ ପଡ଼ିଲା। ବହୁତ ଲୋକ ଦେଖିଲେ, ଜାଣିଲେ, କଲେ, ଆସିଲେ। ତାପରେ ମୁଁ ଗୋଟିଏ, ମୋର ତ ବହୁତ ଅନୁଭୂତି, ଗୋଟିଏ ଅନୁଭୂତି କହୁଛି। ଏ କରୋନା ଟାଇମ୍ ହେଇଥାଏ, ସେଇଟା 2021 ମସିହା କଥା। ଆଉ ମୋ ହାତ ଭାଙ୍ଗିଥାଏ। ମୁଁ କହିଲି ଟିକେ ଜଗନ୍ନାଥ ଦେଖିବାକୁ ଯିବି। ତାପରେ ବସ୍ରେ ଆସିଲି, ମୋ ଝିଅ ମନା କରୁଛି, ସମସ୍ତେ ମନା କରୁଛି। ମୁଁ ଆସିଲି, ଆସିକିରି ଏଠି ଆସି ପହଞ୍ଚିଲା ପରେ ମୋ ଶଳା ଆସିଲା, ସେ ଗୋଟେ ରିଲେସନ୍ ଅଛି, ଭିତରେ ନେଇ କହିଲେ ଯା ଭିତରକୁ ଯା। ଦେଖିଲି ଗୋଟେ ଲୋକ ଆସିକିରି କଳା ହେଇକିରି ମୁଣ୍ଡ ବାଳ କଲେ, ଆରେ ଆରେ ତୁ ଭକ୍ତ, ଆ ଆ ଭିତରକୁ ଆ, ଆରେ ଯା ଯା ଯା। ଗଲି, ଦର୍ଶନ ଫର୍ଶନ କଲେ, ଆସିଲି। ମୁଁ କହିଲି ଲୋକଟା ଏତେ ସାହାଯ୍ୟ କଲା, ମୁଁ ତାକୁ 50 ଟଙ୍କା ଦେବି, ପାଇଲି ନାହିଁ ଖୋଜିକିରି। ତେଣୁ ମୋତେ ଶଳା କଲେ, ସେ ହେଉଛି ନିଜେ ପ୍ରଭୁ ଜଗନ୍ନାଥ। ତେଣୁ ଆଠୁ ଆଉ ବଡ଼ ଅନୁଭୂତି ନାହିଁ। ତାପରେ ଆରଥରକ ଚନ୍ଦନ ଯାତ୍ରାରେ ମୁଁ ଆସିଥିଲି, ଯୋଡ଼େ ବହି ଆପଣଙ୍କୁ ଦେଇଥିଲି, ଆପଣ ମନେ ଥିବ କି ନାହିଁ? ଆଚ୍ଛା, ସେ ବହି ମୁଁ ଆକ୍ଚୁଆଲି ବହି କିଛି ଲେଖି ନାହିଁ, ସେଇଟା ହେଉଛି ମାନେ ସେ ସବୁ ହେଉଛି ଜଗନ୍ନାଥଙ୍କ ପ୍ରେରଣା। ମୁଁ ରାତି 3ଟାରୁ ଲେଖେ ସେ ସବୁ। ମୁଁ ଲେଖିଲା ପରେ ଜାଣେ, ମୁଁ ଲେଖିଲା ପ୍ରଥମ ମୁଁ କ'ଣ ଲେଖିଛି ହେଲେ କିଛି କହିପାରିବିନି। ତେଣୁ ମୋତେ
ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହୁ। ଆପଣ ସେମିତି ପ୍ରଭୁଙ୍କ ପାଇଁ ବ୍ୟାକୁଳତା, ଏମିତି ଯେଉଁ ଉତ୍ସାହ ଉତ୍କଣ୍ଠା ଗୋଟେ ମନ ଭିତରେ ଆସୁଛି, ଶ୍ରୀକ୍ଷେତ୍ରକୁ ଆସିଲେ, ପୁରୀକି ଆସିଲେ, ସେଇ ଭାବ ଆପଣଙ୍କର ରହୁ। ଆପଣ ଘରେ ଶ୍ରୀକ୍ଷେତ୍ରର ଭାବ ଆସେ ଜୟ ଜଗନ୍ନାଥ ଟିଭି ଦେଖିଲେ?
ଆଜ୍ଞା, ସବୁବେଳେ ସକାଳେ ମୁଁ ଦେଖେ, ତାପରେ ରାତିରେ ଦେଖେ ସବୁବେଳେ। ତାପରେ ଆପଣ କହିଥିଲେ ଗୋଟେ କଥା ମନେ ଅଛି ମୋର, ଯେ ଜୟ ଜଗନ୍ନାଥ, ଏଇ ଜଗନ୍ନାଥଙ୍କୁ ଯଦି ତୁମେ 100 ଥର ଡାକିବ, ଯେତେ ବଡ଼ ରୋଗ ଭଲ ହେଇଯିବ। କିନ୍ତୁ ଗୋଟେ ମନ ଧ୍ୟାନ ଦେଇ ଡାକିବାର ଅଛି, ସେଇଟା ହେଲା ବଡ଼ କଥା। ସେଠି ଡାକିଲେ ଆପଣ ଯେଡ଼େ ବଡ଼ ରୋଗ ହେଉଛି, ମୁଁ ଯାହା ହୁଏ ଟିକେ ପାଣି ନେଇକି ପିଇଦିଏ, ମୋର ସେ ରୋଗ ବା ସେ ବର୍ତ୍ତମାନ ବହୁତ ସୁସ୍ଥ ସବଳ ଅଛି, ଯାହା ଅଛି ସେ ଚଳୁଛି।
ସେଇ ସୁସ୍ଥ ସବଳ ରୁହନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆଉ ଗୋଟେ ଦେବୁ, ୟାକୁ ସାଇତି ରଖିଥିବେ, ଜଣାଣ ଟିକେ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।